ସାମାନ୍ୟ ବଚସାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। କଟକ ଜିଲ୍ଲା ଅନ୍ତର୍ଗତ 42 ମୌଜା ବଉଳକୁଦ ନଦୀବନ୍ଧରୁ ଜଗତପୁର ଭୈରପୁର ଗ୍ରାମର ସୁଶାନ୍ତ କୁମାର ଜେନା, ବୟସ 38 ନାମକ ବ୍ୟକ୍ତି ବଉଳକୁଦ ଗ୍ରାମର ଶଙ୍କର୍ଷଣ ଦେବତାଙ୍କ ସହ ମଦ୍ୟପାନ କରିଥିଲେ। ଶଙ୍କର୍ଷଣ ଦେବତାଙ୍କ କହିବା ମୁତାବକ ମୃତ ବ୍ୟକ୍ତିଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଶଙ୍କର୍ଷଣ ଦେବତା ତାଙ୍କୁ ଛାତିକୁ ଗୋଡ଼ରେ ଆଘାତ ଦେବାରୁ ବ୍ୟକ୍ତି ଜଣକ ଛାତିକୁ ଧରି ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ସାମାନ୍ୟ ବଚସାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। କଟକ ଜିଲ୍ଲା ଅନ୍ତର୍ଗତ 42 ମୌଜା ବଉଳକୁଦ ନଦୀବନ୍ଧରୁ ଜଗତପୁର ଭୈରପୁର ଗ୍ରାମର ସୁଶାନ୍ତ କୁମାର ଜେନା, ବୟସ 38 ନାମକ ବ୍ୟକ୍ତି ବଉଳକୁଦ ଗ୍ରାମର ଶଙ୍କର୍ଷଣ ଦେବତାଙ୍କ ସହ ମଦ୍ୟପାନ କରିଥିଲେ। ଶଙ୍କର୍ଷଣ ଦେବତାଙ୍କ କହିବା ମୁତାବକ ମୃତ ବ୍ୟକ୍ତିଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଶଙ୍କର୍ଷଣ ଦେବତା ତାଙ୍କ ଛାତିକୁ ଗୋଡ଼ରେ ଆଘାତ ଦେବାରୁ ବ୍ୟକ୍ତି ଜଣକ ଛାତିକୁ ଧରି ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।